ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲରେ। ତାହେଲେ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ। ଭିଡ଼ିଓଟି କିଛି ଏଇଭଳି ରହିଛି ଯେ ଆମେ ପୂର୍ବରୁ ଶିକ୍ଷକ ହେବା ପାଇଁ ବିଇଡ଼ି କୋର୍ସ କରୁଥିଲୁ, ସିଟି କୋର୍ସ କରୁଥିଲୁ। ଉଚ୍ଚ ସରକାରୀ ବିଦ୍ୟାଳୟରେ ଶିକ୍ଷକ ହେବାର ଥିଲେ ବା ହାଇସ୍କୁଲରେ ଟିଚର୍ ହେବାର ଥିଲେ ଆମକୁ ବିଇଡ଼ି କୋର୍ସ କରିବାକୁ ପଡ଼ୁଥିଲା। ପ୍ରାଇମେରୀ ସ୍କୁଲ ବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ହେବା ପାଇଁ ଆମକୁ ସିଟି କୋର୍ସ କରିବାକୁ ପଡ଼ୁଥିଲା। କିନ୍ତୁ ଆସନ୍ତା ବର୍ଷଠାରୁ ଏହି ନିୟମ ଗୁଡ଼ିକରେ ବଦଳାଇ ଦିଆଯାଇଛି। ସରକାରଙ୍କର ଘୋଷଣା ଅନୁସାରେ ଆସନ୍ତା ବର୍ଷଠାରୁ ବିଇଡ଼ି ଏବଂ ସିଟି କୋର୍ସକୁ ବନ୍ଦ କରିଦିଆଯାଇଛି ଏବଂ ଏହା ବଦଳରେ ଆପଣଙ୍କୁ ବିଏଡ଼୍ କୋର୍ସ, କେବଳ ବିଏଡ଼୍ କୋର୍ସ କରିବାକୁ ପଡ଼ିବ। ଏହି ବର୍ଷଠାରୁ ସିଟି ଏବଂ ବିଇଡ଼ି କୋର୍ସ ହେବ ନାହିଁ। ସିଟି ଏବଂ ବିଇଡ଼ି କୋର୍ସକୁ ସରକାର ବନ୍ଦ କରିଦେଇ ଏହା ବଦଳରେ ଇଣ୍ଟିଗ୍ରେଟେଡ୍ ବିଇଡ଼ିକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏହାର ଅର୍ଥ, ଯଦି ଆପଣଙ୍କୁ ଶିକ୍ଷକତା କରିବାର ଅଛି, ସେ ପ୍ରାଇମେରୀ ସ୍କୁଲରେ ହେଉ, ହାଇସ୍କୁଲରେ ହେଉ, ଆପଣଙ୍କୁ ଯଦି ଶିକ୍ଷକ ହେବାର ଅଛି, ତାହେଲେ ଆପଣ ବିଏଡ଼୍ କୋର୍ସ କରିବା ପାଇଁ ବାଧ୍ୟତାମୂଳକ। ଜାତୀୟ ଶିକ୍ଷାନୀତି 2020 ଆଧାରରେ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରଣାଳୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ବିଜ୍ଞପ୍ତିଟି ଏହିଭଳି ରହିଛି ଯେ ଆସନ୍ତା ଶିକ୍ଷାବର୍ଷ 2022-2023ରେ ପାଇଲଟ ପ୍ରକଳ୍ପ ଭାବେ ଏଣିକି ବିଏଡ଼୍ କୋର୍ସକୁ 4 ବର୍ଷିଆ କରିବାର ଘୋଷଣା କରିଛନ୍ତି। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କାର୍ଯ୍ୟକ୍ରମ ବା ଆଇଟିଇବି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ BA BEd, BSc BEd, BCom BEd ପାଠ୍ୟକ୍ରମରେ 4 ବର୍ଷ ଧରି ଶିକ୍ଷା ପ୍ରଦାନ କରାଯିବ। ଛାତ୍ରଛାତ୍ରୀ ସିଧାସଳଖ +2 ପରେ ଏହି କୋର୍ସରେ ନାମ ଲେଖାଇ ପାରିବେ। ଆପଣଙ୍କୁ ଆଉ ଗ୍ରାଜୁଏସନ୍ କରିବାକୁ ପଡ଼ିବନି। +2 ପରେ ସିଧା ଏହି କୋର୍ସରେ ଆପଣ ନାମ ଲେଖାଇବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବିଏ ବିଇଡ଼ି ଚୁଜ୍ କରିପାରନ୍ତି, ବିଏସ୍ସି ବିଇଡ଼ି ଚୁଜ୍ କରିପାରନ୍ତି, ବିକମ୍ ବିଇଡ଼ି ଚୁଜ୍ କରିପାରନ୍ତି। ଏହି ଟୋଟାଲ୍ ପାଠ୍ୟକ୍ରମଟି 4 ବର୍ଷର ହେବ। ଶିକ୍ଷାନୀତି 2020 ଅନୁଯାୟୀ 2030ରୁ ଶିକ୍ଷକ ନିଯୁକ୍ତି କେବଳ ଆଇଟିଇପି ଯୋଗ୍ୟତା ଆଧାରରେ ହେବ। ତାହାକୁ ନଜରରେ ରଖି ପାଇଲଟ ପ୍ରକଳ୍ପ ଭାବେ 2022-23 ଶିକ୍ଷାବର୍ଷରୁ ଦେଶର ପ୍ରାୟ 50ଟି ବହୁମୁଖୀ ଶିକ୍ଷା ଅନୁଷ୍ଠାନ, ମଲ୍ଟି ଡିସିପ୍ଲିନାରୀ ଇନଷ୍ଟିଚ୍ୟୁସନରେ ଏହି ପାଠ୍ୟକ୍ରମକୁ ପ୍ରଚଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାହେଲେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ ସାଙ୍ଗମାନେ।